ଯାତ୍ରୀଙ୍କ ପାଇଁ ନୂଆ ନିୟମ। ଯାତ୍ରା କଲାବେଳେ ପାଖରେ ରହିବ ଗୋଟିଏ ବ୍ୟାଗ୍। ହାତରେ ମାତ୍ର 7 କେଜିର ବ୍ୟାଗ୍ ଧରି ବିମାନରେ ଯାତ୍ରା କରିବେ ଯାତ୍ରୀ। ଆସନ୍ତା ମାସଠାରୁ ଲାଗୁ ହେବ ଏହି ନୂଆ ନିୟମ। କେବଳ ଓଜନ ନୁହେଁ, ବ୍ୟାଗ୍ର ଆକାର ଉପରେ ବି କଟକଣା ଲାଗିବ। ବିମାନ ଯାତ୍ରାକୁ ଶୃଙ୍ଖଳିତ କରିବା ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ Bureau of Civil Aviation Security ବା ବିସିଏଏସ୍ ବର୍ତ୍ତମାନ ଏହି ନୂଆ ନିୟମ ଲାଗୁ କରିଛି। ଆସନ୍ତା ମାସଠାରୁ ଉଭୟ ଘରୋଇ ଏବଂ ଆନ୍ତର୍ଜାତୀୟ ଯାତ୍ରାରେ ଯାତ୍ରୀମାନେ ବିମାନରେ ଗୋଟିଏ କ୍ୟାବିନ୍ ବ୍ୟାଗ୍ ବା ହ୍ୟାଣ୍ଡବ୍ୟାଗ୍ ନେଇ ଯାଇପାରିବେ, ସେ ପୁଣି ମାତ୍ର 7 କିଲୋ ଓଜନର। ବିମାନ ବନ୍ଦରରେ ବଢୁଥିବା ଯାତ୍ରୀଙ୍କ ଭିଡ଼କୁ ନଜରରେ ରଖି ଯାତ୍ରୀଙ୍କ ସୁରକ୍ଷା ପାଇଁ ସରକାରଙ୍କ ଉଦ୍ୟମର ଏହା ଏକ ଅଂଶ। ଏହି ନୂଆ ନିୟମ ପାଳନ କରିବା ଦ୍ୱାରା ସିକ୍ୟୁରିଟି ଚେକପୋଷ୍ଟରେ ଭିଡ଼ କମିବା ସହ ବିମାନ ବନ୍ଦରର କାର୍ଯ୍ୟ ସହଜ ହୋଇଯିବ। ତେବେ ବିମାନ ଯାତ୍ରୀଙ୍କ କ୍ରମାଗତ ଭାବେ ବଢୁଥିବା ସଂଖ୍ୟାକୁ ଦୃଷ୍ଟିରେ ରଖି ବିମାନ ବନ୍ଦରର ଟର୍ମିନାଲ ମାଧ୍ୟମରେ ଯାତ୍ରୀଙ୍କ ଗମନାଗମନକୁ ସୁଗମ କରିବା ପାଇଁ ବିସିଏଏସ୍ ଏବଂ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏହି କଠୋର ଲଗେଜ ନିୟମାବଳୀ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ କେବଳ ଓଜନ ନୁହେଁ, କ୍ୟାବିନ୍ ବ୍ୟାଗ୍ର ଆକାର ଓ ଆକୃତି ଉପରେ ମଧ୍ୟ ଲାଗିଛି କଟକଣା। କ୍ୟାବିନ୍ ବ୍ୟାଗ୍ର ଆକାର 55 ସେଣ୍ଟିମିଟରରୁ ଅଧିକ ହୋଇପାରିବ ନାହିଁ। ଏଥିସହ ଏହାର ଲମ୍ବ 40 ସେଣ୍ଟିମିଟର ଓ ମୋଟେଇ 20 ସେଣ୍ଟିମିଟରରୁ ଅଧିକ ହୋଇପାରିବ ନାହିଁ। ଯଦି ଯାତ୍ରୀଙ୍କ କ୍ୟାବିନ୍ ବ୍ୟାଗ୍ର ଓଜନ କିମ୍ବା ଆକାର ସୀମା ଅତିକ୍ରମ କରେ, ତେବେ ଅତିରିକ୍ତ ବ୍ୟାଗ୍ ଚାର୍ଜ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।